ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଶନିଙ୍କ ମହାଗୋଚର, ତିନି ରାଶିରେ କିଛି ଅଭାବ ରହିବନି, ଧନ ଅଜାଡ଼ି ଦେବେ କୁବେର। କେଉଁ କେଉଁ ତିନୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ରାଶି ପରିବର୍ତ୍ତନ କରିବେ ଶନି ଗ୍ରହ, ଯାହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ଗ୍ରହମାନେ ରାଶି ପରିବର୍ତ୍ତନ କଲେ ଏହାର ଶୁଭ ଅଶୁଭ ପ୍ରଭାବ ସମସ୍ତ ରାଶିଙ୍କ ଉପରେ ପଡ଼ିଥାଏ, ଆଉ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିଥାଏ। ମଙ୍ଗଳ ପରେ ଶନି ଜଣେ ବ୍ୟକ୍ତିଙ୍କ ଜୀବନରେ ଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ପ୍ରଭାବଶାଳୀ ଗ୍ରହ। ଗ୍ରହଙ୍କ ରାଶି ପରିବର୍ତ୍ତନ ଜୀବନରେ ଅନେକ କିଛି ପ୍ରଭାବ ପକାଇଥାଏ। ବିଶେଷ କରି ବ୍ୟକ୍ତିଗତ ତଥା ସାମାଜିକ ଜୀବନରେ ଗ୍ରହମାନଙ୍କ ପ୍ରଭାବ ଦେଖିବାକୁ ମିଳିଥାଏ। ଜାତକରେ ଶନି ସନ୍ତୁଷ୍ଟ ରହିଲେ ଜଣେ ବ୍ୟକ୍ତିଙ୍କୁ ସବୁ କାମରେ ସଫଳତା ମିଳିଥାଏ। ଏହି ଗୋଚର ଫଳରେ ସବୁ ରାଶି ଉପରେ ଏହାର ଶୁଭ ଓ ଅଶୁଭ ପ୍ରଭାବ ରହିବ। ତେଣୁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ଯେଉଁ ରାଶିରେ ଶନି ପ୍ରବେଶ କରନ୍ତି, ସେଥିରେ ଉଭୟ ଶୁଭ ଓ ଅଶୁଭ ଫଳ ଦେଖିବାକୁ ମିଳିଥାଏ। ଜ୍ୟୋତିଷ ଶାସ୍ତ୍ରରେ ଶନି ଗ୍ରହଙ୍କ ଏହି ରାଶି ପରିବର୍ତ୍ତନକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ରାଶି ପରିବର୍ତ୍ତନ ବ୍ୟକ୍ତି ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଗ୍ରହଙ୍କ ରାଶି ପରିବର୍ତ୍ତନ ଫଳରେ ବେଳେବେଳେ ଭାଗ୍ୟ ଖୋଲିଯାଏ ତ କେତେବେଳେ ଜୀବନ ଦୁର୍ବିସହ ହୋଇଯାଏ। ଶନି ଗୋଚର ଫଳରେ ବହୁ ରାଶିର ବ୍ୟକ୍ତି ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। 2026ରେ ଶନିଙ୍କ ବିରଳ ରାଶି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଅନେକ ଦୃଷ୍ଟିରୁ ବେଶ ଶୁଭ ହେବାକୁ ଯାଉଛି। ଆଉ କିଛି ରାଶିଙ୍କ ଜୀବନରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2026ରେ କୁମ୍ଭ ରାଶିରେ ପ୍ରବେଶ କରିବେ ଶନି, ଯାହାଫଳରେ ତିନି ରାଶିଙ୍କ ବଦଳିଯିବ ଭାଗ୍ୟ। କୁବେରଙ୍କ ଆଶୀର୍ବାଦ ପାଇବେ ତିନି ରାଶି। ଧନଧାନ୍ୟରେ ବି ରହିବନି ଅଭାବ। ଆକସ୍ମିକ ଭାବେ ଧନଲାଭ ହେବ। ସିଂହ ରାଶି। କୁମ୍ଭ ରାଶିରେ ଶନିଙ୍କ ପ୍ରବେଶ ପରେ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବ। ବର୍ଷେ ପର୍ଯ୍ୟନ୍ତ କିଛି ଅଭାବ ରହିବନି। କୁବେରଙ୍କ ଆଶୀର୍ବାଦ ପାଇବେ ସିଂହ ରାଶିର ବ୍ୟକ୍ତି। ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହୋଇଯିବ। ଶନିଙ୍କ କୃପା ଆପଣଙ୍କ ଉପରେ ରହିବ। ସିଂହ ରାଶି ପାଇଁ ଶନିଙ୍କ ରାଶି ପରିବର୍ତ୍ତନ ଅତ୍ୟନ୍ତ ଭଲ ପ୍ରଭାବ ପକାଇବ। ଏହି ଅବଧି ମଧ୍ୟରେ ଅର୍ଥ ବିନିଯୋଗ ଏହି ରାଶି ପାଇଁ ଅଭିବୃଦ୍ଧି ଘଟାଇବ। ସେମାନେ ଶତ୍ରୁମାନଙ୍କ ଉପରେ ବିଜୟୀ ହେବେ। ଏହି ଲୋକଙ୍କ ପାଇଁ ସରକାରୀ ଚାକିରି ମଧ୍ୟ ସମ୍ଭବ। ନୂଆ ଚାକିରି ପାଇଁ ଅଫର ଆସିବ। ଧନୁ ରାଶି। ଶନି ଗୋଚର ଯୋଗୁଁ ପଞ୍ଚମ ଗ୍ରହରେ ସବୁକିଛି ଭଲ ରହିବ। ଇଚ୍ଛାକୃତ କାର୍ଯ୍ୟଗୁଡ଼ିକ ପୂରଣ ହେବ। ଶନିବାର ନିୟମ ଅନୁସରଣ କରନ୍ତୁ। ଯଦି ଏହି ରାଶିର ଲୋକମାନେ କଠିନ ପରିଶ୍ରମ କରନ୍ତି, ତେବେ ଏମାନଙ୍କୁ ସରକାରୀ ଚାକିରି କରିବାର ସୁଯୋଗ ମିଳିବ। ରାତାରାତି ମାଲାମାଲ ହେବେ। ଆର୍ଥିକ ଅଭାବ କେବେ ରହିବନି। ବର୍ଷେ ଯାଏ ଘରେ ପାରିବାରିକ ସୁଖ ବଜାୟ ରହିବ। ଅନେକ କାମ ସଫଳ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବା ସହିତ ସବୁ ସମସ୍ୟାକୁ ଦୂର କରିବେ ଶନିଦେବ। ମୀନ ରାଶି। ମୀନ ରାଶିର ପଞ୍ଚମ ଘରେ ଶନି ଗୋଚର କରିବେ। ଏହି ସମୟ ଛାତ୍ରମାନଙ୍କ ପାଇଁ ବେଶ ଶୁଭ ଫଳ ପ୍ରଦାନ କରିବ। ଚାକିରି ଆଶାରେ ଥିବା ଲୋକଙ୍କୁ ସଫଳତା ମିଳିବ। ପଦୋନ୍ନତି ନେଇ ଯୋଗ ରହିଛି। ସଙ୍କଟ ଦୂର ହେବା ସହିତ ଯେଉଁ କାମ ପାଇଁ ଆଗକୁ ବଢ଼ିବେ ତାହା ପୂରଣ ହେବ। ଅଟକି ରହିଥିବା କାମ ବି ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ମଜବୁତ ହେବ। ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପରିବାରରେ ସୁଖ ଓ ସମୃଦ୍ଧି ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବା ସହିତ ପରିବାରରେ ଖୁସି ଦେଖିବାକୁ ମିଳିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।